ଜଣେ ଶିକ୍ଷକ ଗିରଫ, ଅନ୍ୟ ୨ ଜଣଙ୍କୁ ଖୋଜୁଛି ପୋଲିସ। ଭଦ୍ରକ ଜିଲ୍ଲା ସ୍କୁଲରେ ଗତ କିଛି ଦିନ ଧରି ବିଶୃଙ୍ଖଳା କରି ଆସୁଥିବା ଅଭିଯୋଗରେ ୩ ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଥିଲେ ଜ଼ିଲ୍ଲା ଶିକ୍ଷା ଅଧିକାରୀ। ସୂଚନା ଅନୁଯାୟୀ, ଏହି ସ୍କୁଲର ଏନସିସି, ପିଟି ଓ ଇଂରାଜୀ ବିଭାଗର ୩ ଜଣ ଶିକ୍ଷକ ପ୍ରଧାନ ଶିକ୍ଷକଙ୍କୁ ଆୟୁଧ କରି ଜଣେ ଶିକ୍ଷୟିତ୍ରୀଙ୍କୁ କ୍ରମାଗତ ଭାବେ ମାନସିକ ନିର୍ଯ୍ୟାତନା ଦେଉଥିବା ଅଭିଯୋଗର ବିଭାଗୀୟ ତଦନ୍ତ ପରେ ଶିକ୍ଷା ଅଧିକାରୀ ଶିକ୍ଷକମାନଙ୍କୁ ବଦଳି କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ନିର୍ଯ୍ୟାତନା ମାମଲାରେ ୩ ଜଣ ବିଦା ହୋଇଥିବା ଶିକ୍ଷକଙ୍କ ମଧ୍ୟରୁ ଖେଳ ଶିକ୍ଷକ ଅକ୍ଷୟ ସେଠୀ ଗିରଫ ହୋଇଥିଲା ବେଳେ ଅନ୍ୟ ୨ ଜଣଙ୍କୁ ଖୋଜୁଛି ପୋଲିସ। ତେବେ ଗିରଫ ହୋଇଥିବା ଶିକ୍ଷକ ଶ୍ରୀ ସେଠୀ ଜେଲ ନଯିବା ବାହାନାରେ ଶରୀର ଅସୁସ୍ଥ ଦର୍ଶାଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ମଧ୍ୟ ରାତି ୮ଟା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବିଭାଗୀୟ କର୍ତ୍ତୃପକ୍ଷ କର୍ମଚାରୀ ପଦୋନ୍ନତି ଚୟନ କ୍ଷେତ୍ରରେ ପକ୍ଷପାତିତା ଦର୍ଶାଇ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର କର୍ମଚାରୀମାନେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଥିଲେ। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନହେବ, ସେମାନେ ସେମାନଙ୍କର ଆନ୍ଦୋଳନରୁ ଓହରିବେ ନାହିଁ ଏବଂ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ମତ ଦେଇଥିଲେ। ସେମାନଙ୍କର ଦାବି ମଧ୍ୟରେ ବିଭାଗୀୟ କର୍ତ୍ତୃପକ୍ଷ ଗତ ୭ ଜଣଙ୍କୁ ସେଥିରୁ ବାଦ୍ ଦେବା ତଥା ବିଗତ ଦିନରେ ସେମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ କରାନଯାଇ ଏବେ ସାର୍ଟିଫିକେଟ୍ ଯାଞ୍ଚର ଆଦେଶ ଦେବା ଇତ୍ୟାଦି ବଞ୍ଚିତ କର୍ମଚାରୀମାନଙ୍କ ପ୍ରତି ଏକ ହୀନ ଚକ୍ରାନ୍ତ ବୋଲି ଦର୍ଶାଇ ରାଜ୍ୟ ପାଇପ୍ ଜଳ କର୍ମଚାରୀ ସଂଘ ଗତ ୩ ଦିନ ହେଲା ଧାରଣାରେ ବସିଛନ୍ତି। ତେବେ ୩୦ ବର୍ଷ ପାଖାପାଖି ଖଟିବା ପରେ ଆଜି ସେହି କର୍ମଚାରୀମାନେ ଅବହେଳିତ ବୋଲି ଦର୍ଶାଇଛନ୍ତି ଆନ୍ଦୋଳନରତ କର୍ମଚାରୀ ସଂଘ।
ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହବ। ଅଫିସ ଦପ୍ତର ତାଲା ପଡ଼ିବ। ଜଳ ଯୋଗାଣ ବନ୍ଦ ହେବ। କର୍ମଚାରୀ ବିରୁଦ୍ଧରେ ଅନ୍ୟାୟ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।